ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଞ୍ଚଳରେ ଟାଟା ଜମି ଅଧିଗ୍ରହଣ ସମୟରେ ପୋଲିସ ରିଜର୍ଭ ଇନ୍ସପେକ୍ଟରଙ୍କୁ ହତ୍ୟା ଏବଂ ଜିଲ୍ଲାପାଳ, ଏସ୍ପିଙ୍କ ସିକ୍ୟୁରିଟି ଅଧିକାରୀଙ୍କୁ ହତ୍ୟା ଉଦ୍ୟମ ଘଟଣାରେ 25 ବର୍ଷ ପରେ ସୋମବାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ବେଳେ ଛତ୍ରପୁର ପୂର୍ବତନ ବିଧାୟକ ଏନ୍.ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣ ଅଭିଯୁକ୍ତ କୋର୍ଟରେ ହାଜର ହୋଇଥିଲେ। 65 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଉପଯୁକ୍ତ ପ୍ରମାଣ ମିଳିଥିବାରୁ ଏଡିଜେ 3 ରଜକିଶୋର ଦାସଙ୍କ ଛତ୍ରପୁର ପୂର୍ବତନ ବିଧାୟକ ଏନ୍.ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାମଲାର ବିଚାରଣା ଚାଲିଥିବା ବେଳେ 6 ଜଣଙ୍କ ମୃତ୍ୟୁ ହୋଇଛି। ଆଉ 3 ଜଣ ରୋଗରେ ଶଯ୍ୟାଶାୟୀ ଥିବାରୁ ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି ବୋଲି ସ୍ୱତନ୍ତ୍ର ପିପି ନିରଞ୍ଜନ ପାଢ଼ୀ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, 1998 ଜୁନ୍ 18ରେ ଟାଟା ଜମି ଅଧିଗ୍ରହଣ ସମୟରେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। ଗଞ୍ଜାମ ପୋଲିସ ଜିଲ୍ଲାର କାର୍ଯ୍ୟରତ ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୋବା ମେହେରଙ୍କୁ ଉକ୍ତ ବିସ୍ଥାପନ ଲୋକମାନେ ହତ୍ୟା କରିଥିଲେ। ଏନେଇ ଅଭିଯୋଗ ପରେ ଛତ୍ରପୁର ଥାନାରେ 115/1998ରେ ଦଫା 302 ଅନୁସାରେ ମାମଲା ରୁଜୁ ହୋଇଥିଲା। ପୂର୍ବତନ ବିଧାୟକ ଏନ୍.ନାରାୟଣ ରେଡ୍ଡୀଙ୍କ ସହ 22 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା ପୋଲିସ।
ଏଡିଏମ୍ ଥିଲେ, ସେ ମ୍ୟାଡ଼ାମଙ୍କ ନାଁଟା ଭୁଲିଗଲି। ନା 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 ସୁଚରିତା ନା କ'ଣ, ମୁରୁଗମ ଆରୁଗମ ବୋଲି, ବୁଝିଲେ। ସବ୍ କଲେକ୍ଟର ଥିଲେ ଦୁଇ ତିନି। ହଁ, କ'ଣ?
ଆଗରୁ କେତେ ଦିନ ଜେଲରେ ଥିଲେ?
ବର୍ଷେ 10 ମାସ ଥିଲି। ଦୁଇଥର ଏନ୍ଏସ୍ ହେଇଛି, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ। ମୁଁ ଏମ୍ଏଲ୍ଏ ହେବା ପୂର୍ବରୁ ମୁଁ ଜେଲରେ ଥିଲି ଏଇ କେସ୍ରେ ବର୍ଷେ 10 ମାସ।
ଏବେ କେତେ ବର୍ଷ ହେଲା?
ଏବେ 20 ବର୍ଷ ହେଇଛି, ଆଜୀବନ 20 ବର୍ଷ।
କ'ଣ ଦଫା ଲାଗିଲା?
ଏ 302 IPC। ସେମାନେ ଯାବତୀୟ ଦଫା 136, 37, 38, ବୁଝିଲେ, ବ୍ରିଚ୍ ଅଫ୍ ପିସ୍, ଏସବୁ କଥା ଲଗେଇଛନ୍ତି। 51 ବୋମ୍ ଯେଉଁ ବଷ୍ଟ 51। ଆଜ୍ଞା।
ନେଇକି ଉପର କୋର୍ଟକୁ ଯିବେ କି?
ନିଶ୍ଚିତ। ଆଉ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ କୋଉଠି ଯିବା? ହଁ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇବା ପାଇଁ ଉପର କୋର୍ଟକୁ ଯିବା, ହାଇକୋର୍ଟ ଯିବା, ସୁପ୍ରିମକୋର୍ଟ ଯିବା। ସବୁଠି କ'ଣ ଅନ୍ୟାୟ ହେବ? କିଛି ତ ଜାଗାରେ ନ୍ୟାୟ ପାଇବା। ଏ ସାଧାରଣ ଚାଷୀ, ମୋର ଦୁଃଖ, ଏ ଦୁଇ ଜଣ କାମରାଜୁ ଡାଇବେଟିସ୍, ମାନେ ତାଙ୍କର ପ୍ୟାରାଲିସିସ୍ ଦେଖିବେ। ଡି କାମରାଜୁ ଦୁଇଥର କାଳିପୁଲି ସମିତି ସଭ୍ୟ। ଏ ପି କାମରାଜ ଅଛନ୍ତି ମୋ ସଡ଼ୁ ଭାଇ, ସେ ହେଉଛନ୍ତି ସରପଞ୍ଚ କାଳିପୁଲିର ଏବଂ କଂଗ୍ରେସର ସଭାପତି, କଂଗ୍ରେସର ବ୍ଲକ ସଭାପତି। ଏ ଦୁଇ ଜଣ ପ୍ୟାରାଲିସିସ୍, ଚାଲି ପାରୁନାହାନ୍ତି। ମୁଁ ତାଙ୍କ ପାଇଁ ମର୍ମାହତ। ମୋ ପୁତୁରା ଦିଲ୍ଲୀ, ସେ ଏମ୍ଏ ପରୀକ୍ଷା ଦେଉଥିଲେ ୟୁନିଭର୍ସିଟିରେ, ତାଙ୍କୁ ଧରିକିରି ଏ କେସ୍ରେ ପୁରେଇଲେ, ବୁଝିଲେ। ମୋ ସ୍ତ୍ରୀ ନାଁରେ କେସ୍ କରିଛନ୍ତି, ହେଲା। ମୋ ସ୍ତ୍ରୀ ମଧ୍ୟ କେସ୍ ଏବେ 2 ବର୍ଷ ହେଲା ସରିଲା। ମୋ ପରିବାରରେ ମୋ ବଡ଼ ବାପାଙ୍କୁ ପୋଲିସ ମାରିଛନ୍ତି ଚମାଖଣ୍ଡି ଗାଁରେ ପଶି। ଏ ଯେଉଁ ଅତ୍ୟାଚାର ହେବ, ଏମିତିରେ କେମିତି ହେବ ପିସଫୁଲ୍ ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍?
ଅଧିଗ୍ରହଣ ସମୟରେ କେତେ କେମିତି କ'ଣ ପରିସ୍ଥିତି ଥିଲା ଅଧିଗ୍ରହଣ ସମୟରେ କେମିତି?
ନାଇଁ, ଲୋକ ଚାହୁଁନଥିଲେ। 25 ଖଣ୍ଡ ଗାଁର ଲୋକ ଚାହୁଁନଥିଲେ ଗୋଟେ ଉର୍ବର ଜମି ଟାଟାକୁ ଦେବା ପାଇଁ। ଅବଶ୍ୟ ଜାନକୀ ବାବୁ ଆଜି ନାହାନ୍ତି। ଜାନକୀ ବାବୁଙ୍କ ପିରିୟଡ଼ରେ 95ରେ ଏମ୍ଓ ହେଇଥିଲା ଅଗଷ୍ଟ 8 ତାରିଖ ଦିନ, 9 ତାରିଖ ଦିନ। ଆମେ ମଧ୍ୟ ଅଗଷ୍ଟ 7ରେ ଗଣସଂଗ୍ରାମ ସମିତି ଗଠନ କରିଥିଲୁ। I was the chairman of that committee, ଗଣସଂଗ୍ରାମ ସମିତି। ତେଣୁ 25 ଖଣ୍ଡ ଗାଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, ଶାନ୍ତିପୂର୍ଣ୍ଣ ହେଇଥିଲା। ସବୁ ଗାଁରେ ତ ପୋଲିସ ପଶୁଥିଲେ, ସବୁଠି ରିଟାରେଟ୍ ହେଇଛି, ପୋଲିସ ସହିତ ସଂଘର୍ଷ ହେଇଛି ଲୋକଙ୍କର। ତେଣୁ ଲୋକଙ୍କର ଜମି ଜବରଦସ୍ତ ଛଡ଼େଇ ନେବା କାହାର ଅଧିକାର ନାହିଁ, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ। ତେଣୁ ଲୋକଙ୍କର ଜମି ଛଡ଼େଇ ନେଲେ ଲୋକ ପ୍ରତିବାଦ କରିବେ। ତମେ ଯଦି ଗୁଳି ମାରିବ, ସେମାନେ ବି ଯାହା ଥିବ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେ। ଏଥିରେ କହିବାର କ'ଣ ଅଛି?
ସେଇ ସମୟରେ ଆପଣ
ସାର୍, ଏଇଟା କେତେ ଦିନ ଧରି କାହିଁକି ଚାଲି ରହିଥିଲା? କ'ଣ କିଛି ଷ୍ଟେ ରହିଥିଲା ନା କ'ଣ?
ନାଇଁ, ବଡ଼ ବଡ଼ ସବୁ ଥିଲେ IPS, IAS, ସେମାନେ ଆସୁନଥିଲେ। ଅପରାଜିତା ମ୍ୟାଡ଼ାମ୍ ଆଜି ଏମ୍ପି, ସେ ମଧ୍ୟ ଏଡିଏମ୍ ଥିଲେ। ସେ ଶେଷରେ ଲେଖିକି ଦେଲେ, ମୋର ସମୟ ନାହିଁ, ମୁଁ ଯାଇପାରିବିନି। ସେ ବି ୱିଟନେସ୍ ଥିଲେ। ସନ୍ତୋଷ ଶତପଥୀ। ସନ୍ତୋଷ ବାବୁ ଆସିଥିଲେ। ସନ୍ତୋଷ ବାବୁ କହିଲେ, under leadership of Narayan Reddy the movement was going on. ସେ ମୋ ନାଁରେ ବି କହିନାହାନ୍ତି। ମୋ ନାଁରେ ବିଶେଷ ସାକ୍ଷୀ ନଥିଲେ ଏବଂ ପ୍ରାଇଭେଟ୍ ସାକ୍ଷୀ କିଏ ନାହିଁ, ସବୁ ସାକ୍ଷୀ ହେଉଛି ସରକାର ସାକ୍ଷୀ ଏବଂ ପୋଲିସ ଏବଂ ଇନଫ୍ଲୁଏନ୍ସ ହେଇକିରି ଦେଲେ। ମୁଁ ମନା କରୁନି, ମୁଁ ଏ ADJ, third ADJ ବିରୁଦ୍ଧରେ କିଛି କହିବାର ନାହିଁ, is honest officer. ସେ ଛତରପୁରରେ ଥିଲେ, କିନ୍ତୁ ସେ କ'ଣ କରିବେ? ସମସ୍ତ ପ୍ରମୋସନ ପାଇଁ ବାଉଳା ନା।
ସାର୍, ଆପଣ ଅନୁତପ୍ତ କି ବର୍ତ୍ତମାନ?
କ'ଣ ଅନୁତପ୍ତ ଆସିଲେ ହବ କ'ଣ? ଅନୁତପ୍ତ କଲେ କିଛି ହେବନି, ଦୁଃଖ କଲେ କିଛି ହେବନି।
ଏଇ ରାୟ ବିରୁଦ୍ଧରେ ଆପଣ କ'ଣ?
ରାୟଟା ହେଉଛି ଅନ୍ୟାୟ। ଏଭଳି ଗୋଟେ ପାଗଳ ହିଁ ଏଭଳି ଗୋଟେ ରାୟ ଦେଇପାରେ। ଇଏ ଅନ୍ୟାୟ, ସମ୍ପୂର୍ଣ୍ଣ ଅନ୍ୟାୟ। ଆମେ ନିଶ୍ଚିତ ଭାବେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେବୁ, କାହିଁକି ନା ଦୀର୍ଘ 25 ବର୍ଷ ପରେ ଅନେକ ସାକ୍ଷୀ ଆସିନାହାନ୍ତି। ତୁମେ 60ଟା ସାକ୍ଷୀ କରିଛ, ତୁମେ ସାକ୍ଷୀଟିକୁ ଆମେ ତ ମନା କରିନୁ। ତୁମେ ସାକ୍ଷୀ ଆଣିଲନି କାହିଁକି? ଡେରି କାହିଁକି କଲ? ଆଁ, ତୁମେ ଡେରି କାହିଁକି କଲ? ଏବଂ ତୁମ ସାକ୍ଷୀ ବି କହିଛନ୍ତି ଯେ ଏମ୍ଇ ସ୍କୁଲରେ ମିଟିଂ ଚାଲିଥିଲା ବୋମା ଫୁଟିଲା ବେଳେ। ମିଟିଂରେ ଏସବୁ ଭଦ୍ରଲୋକ ଥିଲେ, ଗଣସଂଗ୍ରାମ ସମିତିର ନେତା ଥିଲେ, ଏ ଯେଉଁ ସିନ୍ଧିଗାଁରେ ଭଦ୍ରଲୋକ ଥିଲେ, SP, collector, sub collector ଥିଲେ, ADM ଥିଲେ, ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ଥିଲେ, ଟାଟାର ଯେଉଁ ଅଫିସର ସେ ଡାନିଏଲ ଦାସ ଥିଲେ, ଟାଟାର ଚାରିଜଣ ଅଫିସର ଥିଲେ। ସେମାନେ ବି ସାକ୍ଷୀ ଦେଇଛନ୍ତି, ଆମ ନାଁ କହିନାହାନ୍ତି। ବୋମା ଫୁଟିବାଟା ସତ କହିଲେ। ଅନେକ ଲୋକ କହିଲେ କୃଷ୍ଣ ପାତ୍ର ବୋମା ଫିଙ୍ଗିଲେ, ଯେହେତୁ ତା ମା ଇଞ୍ଜୁର ହେଇଗଲେ ପୋଲିସ ଦ୍ୱାରା। ମୁଁ ବୋମା ଫିଙ୍ଗିବା କଥା ତ କିଏ କହିନି।
ବୋମା କିଏ ଫୋପାଡ଼ିଥିଲେ ସାର୍? ବୋମା କିଏ ଫୋପାଡ଼ିଥିଲେ?
କିଏ ଫୋପାଡ଼ିଥିଲେ ତ ମୁଁ କହିପାରିବିନି ନା। ଆମେ ମିଟିଂ ଭିତରେ ଅଛୁ। ଯେଉଁଠି ବୋମା ଫିଟିଲା 60 ମିଟର ଆମଠୁ ଦୂର। ଆମେ ସିନ୍ଧିଗାଁ ଏମ୍ଇ ସ୍କୁଲରେ ଅଛୁ। ଆଜି ସିନ୍ଧିଗାଁ ନାହିଁ, ସେ ବୁଲଡୋଜରିଂ ହେଇଗଲା। ଟାଟା କଲୋନୀ ଏବେ ଯେଉଁଟା ହେଇଛି, ସେଇଟା ସିନ୍ଧିଗାଁ ଲୋକ, ପାତ୍ରପୁର ଲୋକ, ବାଦୁପୁର ଲୋକ ସେଇଟା ଅଛନ୍ତି। ତେଣୁ
ଘଟଣା ଘଟିଲା ପରେ ସେତେବେଳେ ଯେତେବେଳେ ଘଟଣା ଘଟିଥିଲା,
ଘଟଣା ପରେ ଆପଣଙ୍କର କିଛି ସାମ୍ବାଦିକ ଯାଇଛନ୍ତି, ଓକିଲ ଭଗବାନ ସାହୁ ଯାଇଛନ୍ତି, ପ୍ରଫୁଲ୍ଲ ସାମନ୍ତରା ଯାଇଛନ୍ତି, ବୁଝିଲେ? ଆପଣଙ୍କର ଅନେକ ବନ୍ଧୁ, ଓକିଲ ବନ୍ଧୁ ଯାଇଛନ୍ତି, ସେମାନେ ଜାଣିଛନ୍ତି କ'ଣ ଅବସ୍ଥା ଦିନ। ହଁ, ବିଶ୍ୱନାଥ ସାହୁ ଏକ୍ସ MLA ବି ଯାଇଥିଲେ, ଅନେକ ସାମ୍ବାଦିକ ବନ୍ଧୁ ଯାଇଥିଲେ, ସେମାନେ ଦେଖିଛନ୍ତି ଅବସ୍ଥା କ'ଣ। ଆମେ ତ ଗାଁରେ ଅଛୁ। ଧରିନିଅ ମୋତେ 8 ମାସ ପରେ ଗିରଫ କଲ, ମୁଁ ଓକିଲାତି କେମିତି କରୁଥିଲି? ମୁଁ ଯଦି 302ରେ 1 ନମ୍ବର ଅଛି, ମୋତେ ପ୍ରଥମ ଆରେଷ୍ଟ କରିବା କଥା ନା। 8 ମାସ ପରେ କେମିତି ଆରେଷ୍ଟ କଲେ? ମୁଁ ତ କେଉଁଠି ଲୁଚିନି। ମୁଁ ଟିଭିରେ ଫେସ୍ କରୁଥିଲି, ମୁଁ କୋର୍ଟରେ ଓକିଲାତି କରୁଥିଲି। 8 ମାସ ହେଲା ମୁଁ ଲୁଚି ନଥିଲି ନା।
ସାର୍, ଯେତେବେଳେ ଘଟଣା ଘଟିଲା ସେତେବେଳେ ଆପଣଙ୍କର କିଛି ପ୍ରତିକ୍ରିୟା ରହିଥିଲା କି ଯେ ଏଇ ଘଟଣାଟା ଅଭାବନୀୟ ଘଟଣା ଘଟିଲା, ନିନ୍ଦନୀୟ ଘଟଣା ବୋଲି?
ମୁଁ ଷ୍ଟେଟମେଣ୍ଟ ବି ସେତେବେଳେ ଦେଇଥିଲି, ଯଦି କେହି ବୋମା ଫିଙ୍ଗିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ଆମର କିଛି କହିବାର ନାହିଁ।
ଏବେ ଯୋଉମାନେ
କିନ୍ତୁ ନିରୀହ ଲୋକ, they should not face any punishment. Guilty should face the punishment.
ବ୍ରହ୍ମପୁରରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।